ଆମ କଟକ ଭାଇନା ଏବେ ତାଙ୍କ ଲାଇଫରେ ଗୋଟେ ସକ୍ସେସ୍ ହେଇଛନ୍ତି। ଆମେ ଚାହୁଁଛୁ ସେ କିଛି ତାଙ୍କ ମୁହଁରୁ, ଭାଉଜ ଆଉ ଭାଇନା ଦି ଜଣ କୁହନ୍ତୁ।
ମୁଁ ମୋ ମୁହଁଟାକୁ ଟ୍ରାନ୍ସଫର କରି ସେପଟକୁ।
ଆଚ୍ଛା, ଭାଉଜ କୁହନ୍ତୁ।
ତୋର ମୁହଁ ହିଁ ନାହିଁ।
ଭାଉଜ କୁହନ୍ତୁ, ମାନେ କେମିତି ଲାଗୁଛି feeling?
ମାନେ ବିନା ମୁହଁରେ ତମେ
ମାନେ ମୁଁ କେବେ ଭାବିନଥିଲି କି ଯେ ମୁଁ ବାହାରିବି।
ଆଉ ଆମ ଏ ଘରକୁ ଆସି କେମିତି ଫିଲ୍ ହଉଛି?
ହଁ, ଆମ ଘରେ କେମିତି?
ଆଜି ଧର କେତେ ପ୍ରଥମ ଦିନ, ସେକେଣ୍ଡ ଦିନ ଆଜି?
ଆଜି
ନାଇଁ, ବା ଆସିବାର ପଞ୍ଚମ ଦିନ ଆମ ଘରକୁ ଆସିବାର କେମିତି ତ ଲାଗୁଛି? 5 ଦିନ ହେଲା ଆସିଛ ଆମ ଘରକୁ।
ନାଇଁ, ଫାଷ୍ଟ ଯେତେ ଦିନ ସେ ଘରେ ବନ୍ଦୀ ହେଇକି ରହିଲି, ବହୁତ ହିଁ ବୋରିଂ ଥିଲା ହେଲା। ଆଜି ହିଁ ମତେ ଭଲ ଲାଗିଲା।
ନାଇଁ, ପଞ୍ଚମ ନା, ଚତୁର୍ଥ ଦିନ। ସେ ସୋମବାର ଦିନ ଆସିଲେ।
ସୋମବାର ଦିନ ହେଲା, ଚତୁର୍ଥ ଦିନ ଆଉ ଆଜି ଆଉ ବାହାଘର ବିଷୟରେ 5 ଆଉ।
ହଁ, 12 5।
ଫ୍ୟାମିଲି ସମସ୍ତେ କେମିତି?
କଣ କହୁଛୁ?
ଆଗରୁ ମିଶି
ହଁ, କହୁଛି ଆଗରୁ ମିଶିଛି ନା କଣ?
ଆଗରୁ ମିଶି ଫ୍ୟାମିଲି।
ହଁ, ଆଗରୁ ଦେଖା ହେଇଛି ତ। ମୁଁ ଭିଡ଼ିଓ କହିଛି।
ଆଚ୍ଛା, ହଉ, ଠିକ ଅଛି। ଆଗରୁ ଯଦି ଦେଖା ହେଇଛି ତ ଟିକେ କହିବେ ସମସ୍ତଙ୍କ ସହିତ। ଆମେ ସବୁ ଏତେ ବି କ୍ଲୋଜ ହେଇନଥିଲୁ ନା, ଏବେ କ୍ଲୋଜ
ଆଗରୁ ଆଗରୁ ଯେହେତୁ ସମସ୍ତେ ମିଶୁଥିଲା, ଖାଲି ଆମ ଘର ଲୋକ ସାଙ୍ଗେ ମିଶୁଥିଲା। ଏବେ କଣ ବାହାଘର ସବୁ ଆମ ବନ୍ଧୁବାନ୍ଧବ ସମସ୍ତେ ଆସିଲେ।
ନିଶ୍ଚିତ। ଆମ relative।
ତ ଯେତିକି ମିଶିଲୁ, ଆଉ ରିଲେଟିଭ ଆସିବି ନାହାନ୍ତି। ହେଲା ତ କେମିତି ଲାଗିଲା ତୋତେ?
ବହୁତ ଭଲ।
ଗୋଟେ ବାର କହିଲେ ବହୁତ ଭଲ, କେମିତି ଇଲାବୋରେଟ କରି କହିବ ନା।
ସରିଗଲା? ହଁ।
କୁହ।
କୁହ।
କହି ହବନି।
ଗୋଟେ ବିଶାଳ କାୟ ଟ୍ରଙ୍କ।
ଗିଫ୍ଟ।
ଏଇଟା କଣ ତମ ଘରୁ ଏତେ ବଡ଼ ଟ୍ରଙ୍କଟା?
ଯାର ଶାଢୀ।
ଏତେ ବଡ଼ ଟ୍ରଙ୍କଟା ଆଇଛି ତମ ଘରୁ?
ଏଁ?
ଏତେ ବଡ଼ ଟ୍ରଙ୍କଟା କଣ ଏଟା ଦେଇଛନ୍ତି?
ତମେ ପଛ ତା ଭିତରେ।
ହଁ।
ଏ ଦେଖ।
ବିଶାଳ କାୟ ଟ୍ରଙ୍କ ଦେଇଛନ୍ତି।
ଶୁଣୁ, ଏଇଟା ହଉଛି ଯାର ଶାଢୀ।
କେମିତି ଜାଣିଲୁ ଲେଖା ହେଇଛି ତ?
ଲେଖା ହେଇଛି ଯା।
କୋଉ ଯା, ବଡ ଯା ନା ସାନ ଯା?
ବଡ ଯା, ସାନ ଯା।
ବଡ ସାନ ଲେଖା ହେଇଛି।
ମଝିଆ ଯା।
ଲେଖା ହେଇଛି।
ତାମାନେ ଦିଟାଙ୍କ ଯା ଶାଢ଼ୀ।
ହେଲା ଗୋଟେ ଯା ଶାଢୀ ଗଲା।
ସେଟା ବି ସେଇ।
ଦିଟା ଯା
ଦିଟା ସମାନ ଥିବ ଦେଖ।
ଏଇ ଗୋଟେ ଯାର ଶାଢୀ।
ଦିଟାଙ୍କ ସମାନ।
ହେଲା, ଓକେ।
ଆଚ୍ଛା।
ଦି ଯାଙ୍କ ଦିଟା ଶାଢୀ।
ଆଚ୍ଛା, ଏ ଯା ଶାଢୀ। ତାପରେ ଚୁଗୁଲୁ, ତୋର କିଛି ନାହିଁ ବେ, କାହିଁ ଖୋଜୁଛୁ?
ରହ ବାବା।
ଏଇ ଦେଖ ଚିଠା।
ଏଇଟା ଶ୍ୱଶୁରଙ୍କର କପଡ଼ା।
ପ୍ୟାଣ୍ଟ ସାର୍ଟ କପଡ଼ା।
ଆଚ୍ଛା।
କାଢୁନ।
ଏ ହେ।
କିଛି କରିବନି, ସେ କିଛି କରିବନି।
ସେ କିଛି କରିବନି।
ତୁ ଗଲା।
ସେ କିଛି କରିବନି।
ଏଇଟା ଶ୍ୱଶୁରଙ୍କର କପଡ଼ା।
ସେ ଖାଉ। ହଁ।
ପ୍ୟାଣ୍ଟ ସାର୍ଟ କପଡ଼ା।
ଆଚ୍ଛା।
ଗଲା ତାପରେ।
ଏଇଟା 150 ଟଙ୍କା।
ଚୁଡ଼ି ଅଛି, ସେଟା ଚୁଡ଼ି ଅଛି।
ରହିଯା ବାପା, ବାପା ରହିଯା।
ଭାଙ୍ଗି ଦଉଛୁ।
ଦେଢ଼ଶୁରଙ୍କର।
ହଁ।
ଆଚ୍ଛା, ପ୍ୟାଣ୍ଟ ସାର୍ଟ କପଡ଼ା।
ଆଜ୍ଞା।
ଏଇଟା ଲୁଡୋ ପଲ୍ଲୀ ଆସି ଦେଖୁନୁ।
ଏଇଟା ବି ଦେଢ଼ଶୁରଙ୍କର।
ଆଚ୍ଛା।
ଆଚ୍ଛା, ଠିକ ଅଛି।
ହେଲା।
ହଁ।
ହେଲା।
ଲୁଡୋ ପଲ୍ଲୀ ଦେଖା।
ଏଇଟା ଦେଖନ୍ତୁ, ଦେଇଛନ୍ତି ଶାଶୁକୁ ଲୁଡୁ ଖେଳିବାକୁ।
ଶାଶୁ ଲୁଡୋ ଖେଳିବ ତାରେ।
ଶାଶୁ ତ କୀର୍ତ୍ତନ କରି କରି ସମୟ ଗଲା, ଲୁଡୁ କେତେ ଖେଳିବ?
ଶ୍ୱଶୁର।
ଶାଶୁ ବୋହୂ ସବୁ ମିଶିକି ଲୁଡୁ ଖେଳିବେ।
କାଚ ଜିନିଷ ଟିକେ ଅଛି।
କାଚ ଅଛି।
ହେଲା, ଶାଶୁ ବୋହୂ ଲୁଡୁ ଖେଳିବେ।
ଶାଶୁ ତ ଭଜନ କୀର୍ତ୍ତନ କରିକି ସମୟ ଗଲା, ଲୁଡୋ କେତେ ଖେଳିବ ନାଇଁ କି?
ଏଇଥିରେ ଦେଇଛନ୍ତି ଚୁଡ଼ି ଦି ଯାଆଙ୍କୁ। ହେଲା।
ଚୁଡ଼ି।
ସେଟା କଣଟେ ନେଇ ପଳେଇବା।
ସାନ ଯା ବଡ଼ ଯା, ସାନ ଯା ବଡ଼ ଯାଙ୍କର ଚୁଡ଼ି। ତୁ ସେ ଚୁଡ଼ି ଅନା ନା, ତୋର ସେ ଚୁଡ଼ି ନଜର ନାହିଁ। ଏଇଟା ଶାଶୁ, ପ୍ରାୟ ଶାଶୁ
ନାଇଁ ନାଇଁ, ଖାଲି ସେଟା ଶଙ୍ଖା ଅଛି।
ଶଙ୍ଖା।
ଶଙ୍ଖା।
ଆଉ ସିଆଡ଼ୁ ଖୋଲନା ସେଇ ଇତ୍ୟାଦି ଇତ୍ୟାଦି।
ବାବା, ସେଇଟା ପୂଜା କରିବେ ତୁ ବୋଉ?
କଣ ଆଉ କାହିଁ ଖୋଲନା?
ଆଉ?
ରୁହ, ଗୋଟେ ଦେଖିଦିଏ। ନଖ ଡଜନ ଖଣ୍ଡ ଦେଇଛନ୍ତି।
ପୂଜା ହେବନି? କଣଟେ ନଖ ପାଲିସି?
ଡଜନ ଖଣ୍ଡ ଦେଇଛନ୍ତି।
ନେଲ ପାଲିସ।
କହୁନ, ମୁଁ ତ କହୁଛି ତାର।
ସେ ଖୋଲୁଛି, ଭିଡ଼ିଓ କରୁଛି, ତୁ ବସ।
ତୁ ଦେଖ, ତୁ ଦର୍ଶକ ହୋ, ଦର୍ଶକ।
ଡଜନ ଖଣ୍ଡ ଦେଇଛନ୍ତି।
ବୋଉ।
ତୁ କାଇଁ ହାଡ଼େ ସାଡ଼େ ହାତ ମାରୁ?
ହେ, ତୁ ଦର୍ଶକ ହୋ।
ଡିଷ୍ଟର୍ବ କରନା ଏଠି ବସିକି। ପୁତୁରା 7 ବର୍ଷ, ଆମ ଦେବାଂଶ ବାବୁଙ୍କ, ଏ ଯୋଉ ନମିଷ ବାବୁଙ୍କର।
ନମିଷ ଡ୍ରେସ୍ ନା?
ଆଚ୍ଛା।
ଆଚ୍ଛା।
ଏ ଶାଢ଼ୀଟା ଦେଖିଲ, ଲେଖା ହେଇଛି ଏଇ ବା।
ହଁ।
ଏଇ ତ ରଜକ ଶାଢ଼ୀ।
ରଜ।
ରଜ ଶାଢ଼ୀ ମାନେ କଣ ଏଟା ମଉସା?
ଧୋବା ସେ ନବ।
ଓହୋ, ଆଚ୍ଛା, ସିଏ ନେବେ ନାଇଁ?
ହଁ, ସେ ତାର ଅଛି।
ଏଇଟା ଆମର ଦେବାଂଶ ବାବୁଙ୍କର ଏଇଟା।
ଡ୍ରେସଟା?
ହଁ, ପୁତୁରା 3 ବର୍ଷ, ଦେବାଂଶ ବାବୁ।
ଦେବାଂଶ।
ପୁରା ପୁରା ହିରୋ।
ସିଷ୍ଟମ କିଏ କରିଛି? ଲେଖା ଲେଖି କରି ପକେଇଛନ୍ତି କି?
ମୁଁ ଲେଖିଛି।
ତୁ? ହେ, ଆରେ ବାह।
ଦେଖିଲ, ଇଏ ପୁରା ହିରୋ ବାବୁଙ୍କର। ଆରେ ରୁହନ୍ତୁ, ମୁଁ ଦେଖୁଛି, ରୁହନ୍ତୁ ଆପଣ, ରୁହନ୍ତୁ। ଏଇଟା ଗୋଟେ ଦେଇଛନ୍ତି ଆପଣ ହରଡ଼ ଡାଲି ଖାଇବାକୁ ଶାଶୁ ଶ୍ୱଶୁରକୁ, ହେଲା।
ଅର୍ଗାନିକ ହରଡ଼ ଡାଲି।
ଏଇଟା ନେଇଯାଆନ୍ତୁ ସାଡେ ଥୋଇ।
ଗାଈ ଗୋବରରେ ହେଇଛି।
ଏଇଟା କଣ ହବ?
ଶୁଣୁ, ହଁ, ତାକୁ ଖୋଲିକି ରଖ।
ଏଇଟା କଣ ହବ?
ସିଏ ଅଷ୍ଟମଙ୍ଗଳା ଦିନ ଯୋଉ ଫାଷ୍ଟ ରୋଷେଇ କରିବେ, ସେ ସବୁ ଜିନିଷ ଦିଆ ହେଇଥିବ।
ଆଜ୍ଞା।
ଓ ଆଚ୍ଛା।
ବୁଝିଲ ନା?
ବୁଝିଲି।
ହଁ, ଖୋଲ।
ଏ ମଉସା ଯାହା କହିଲେ ଠିକ କଥା।
ଏଇଟା ଚିନି।
ହଁ।
ହଁ, ଠିକ।
ଘିଅ, ଚା ବାହାରିବ।
ଚା ହବ।
ଆଚ୍ଛା, ଏଇ ସବୁ ଜିନିଷ ଅଷ୍ଟମଙ୍ଗଳା ଫାଷ୍ଟ ଆରମ୍ଭ ହବ ନାଇଁ?
ହଁ।
ସେ ତାଙ୍କର ଯୋଉ ସେ ଫାଷ୍ଟ ରୋଷେଇ କରିବେ, ଶ୍ୱଶୁର ଘର ଦିଅନ୍ତି ନାହିଁ, ବାପ ଘରୁ ଯାହା ଆସିଥିବ ସେଇଟାରେ ସେ ରୋଷେଇ କରିବେ।
ସେଇଟା ରୋଷେଇ ହବ।
ସେଇଥିପାଇଁ ହାଣ୍ଡି କିଛି କଡ଼ା ଇତ୍ୟାଦି ଇତ୍ୟାଦି ସବୁ ଦିଆ ହେଇଥାଏ।
ଓ ଆଚ୍ଛା।
ଆଜ୍ଞା, ଟିକେ ସାଇଡ୍ ହୁଅନ୍ତୁ।
ତାହେଲେ ଏଇଟା ହେଲା ଆମର ପ୍ରୋସିଜିଅରଟା ନାଇଁ?
ଆଜ୍ଞା, ଏଇଟା ହଉଛି ବଡି।
ଏଇଟା ହଉଛି ବ୍ରାଡି।
ଏଇଟା ହେଲା ଯୋଉ ଜାଇ ରଗଡ଼ାରେ ଯୋଉ ବଡି ହେଇଥିଲା ସେଇଟା।
ନା ନା, ଜାଇ ରଗଡ଼ାରେ ଆର ନାଁ ହବ ବ୍ରାଡି।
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 ଜାଇର ଘର ବ୍ରାଡି ଆଁ?
ଜାଇ।
ବଡିଟି ଆସିଛି, ଟିକେ କୁରକୁର ହେଇ ଭଜା ହେଇକି ଛେଚା ହେଇକି ଖିଆ ହବ ରସୁଣ ସାଙ୍ଗରେ।
ଆଚ୍ଛା, ରଖନ୍ତୁ।
ଆଉ ଯୋଉ ଥାଳିଟା ଦେଇଛନ୍ତି, ଶାଶୁ ଶ୍ୱଶୁର ଖାଇବେ ହେଲା। ଥାଳିଟା ଦେଇଛନ୍ତି। ତାପରେ ଏଇଟା ଦେଇଛନ୍ତି ଶାଶୁ ପାଇଁ, ଯୋଉ ପ୍ୟାନ୍ କରି ଯୋଉ ତେଲ ରସୁଣ ପକେଇ ଟିକେ ଫୁଟେଇକିନି ପୁରେଇ ଦବ ଡାଲିରେ।
ନାଇଁ। ଗୋଡ଼ ଘଷିବ ଟିକେ, ବୋଉ ଟିକେ ଶାଶୁ ସେବା କରିବେ। ତେଲ ଗରମ କରିବେ।
ଡବା ଦେଇଛନ୍ତି ମସଲା ମସଲି ରଖିବାକୁ।
ଖୋଲି।
ଟୋଟାଲି ରୋଷେଇ ସାମଗ୍ରୀ ଆଉ।
ବେସନ।
ଏଇଟା ମଉସା ପକୁଡ଼ି ଛଣା ହବ।
ପକୁଡ଼ି ହବ ସ୍ପେଶାଲ ସନ୍ଧ୍ୟା।
ଗରମ ଗରମ ପକୁଡ଼ି ମଉସା।
ମାନେ ହଁ, ସକାଳୁ ବା ଫାଷ୍ଟ ଆଗେ ଟିଫିନ।
ରେଡି।
ଟାଟାର ଚା ପତି ଗୋଟେ ଦେଇଛନ୍ତି।
ମୁଁ କହୁନି ନା, ଚା ଦେଇଥିବେ, ରଖ ରଖ।
ସ୍ପେଶାଲ ଜିନିଷ।
ମଉସା ସବୁ ଜାଣିଛନ୍ତି ହେଲା, ଯାହା ଅଛି ପରଫେକ୍ଟ ଜିନିଷ ଆକ୍ଚୁଆଲି। ମୁଁ ସେ ଭାବେ ବାସନ କୁସନ କାହିଁ ଦିଅନ୍ତି, କଣ ଦରକାର? ଏଇଥିପାଇଁ ଦରକାର।
ଚାହା ସାଙ୍ଗରେ।
ଫାଷ୍ଟ ବା ସେ କିଛି ମାନେ ଶ୍ୱଶୁର ଘର ଜିନିଷଟା ମାନେ କିଛି ୟୁଜ୍ କରିପାରିବନି। ବାପ ଘର ଦେଇଥିବେ, ସେ ସାଙ୍ଗେ ସାଙ୍ଗେ ସେ ବାଲ୍ଟିର ପାଣି ଆଣିବ, ଇଏ କରିବ, ସକାଳୁ ଉଠିବ, ଚା କରିବ, ତାପରେ ତୁମର ଯେ ଟିଫିନ୍ କରିବ, ତାପରେ ପାନ ସିଗାରେଟ ସିଏ ସେ ଜିନିଷ ଦେଇଥିବେ, ତାକୁ ଭାଙ୍ଗିକି ଯେଉଁ ଭଦ୍ରଲୋକ ଥିବେ ସେମାନଙ୍କୁ ଦେବେ। ତାପରେ ରୋଷେଇ କରିବେ, ରୋଷେଇ କରିକି ଯେଉଁ ନୂଆ ଜିନିଷରେ ତାଙ୍କୁ ପରସିବେ।
ଆଚ୍ଛା ଆଚ୍ଛା।
ହଉ, ଠିକ ଅଛି।
ଟୋଟାଲି ଅମୁଲ, ଠିକ ଠିକ।
ଦେଖନ୍ତୁ। ଚା କରିବାକୁ।
ଗଲା।
ତାପରେ ମସଲା ଦେଇଛନ୍ତି ଆମର ସବୁ ରୁଚି ମାର୍କା।
ରୁଚି ମସଲା।
ରୁଚି ମସଲା ଖାଆନ୍ତୁ। ତୁ ର, ତୁ ଆଡ଼େ ହାତ ମାରୁ। ସ୍ପେଶାଲ ଆଚାର ଦେଇଛନ୍ତି କେବଳ ମୋ ବୋଉ ପାଇଁ, ଆମ୍ବ ଆଚାର।
ଆମ୍ବ।
ଆମ୍ବ ଆଚାର।
ପାମ୍ପଡ଼।
ଏଇଟା ପୁରା ପରଫେକ୍ଟ ପାମ୍ପଡ଼ ଦେଇଛନ୍ତି।
ପାମ୍ପଡ଼।
ଭାତ ଦେଇଛନ୍ତି ପାମ୍ପଡ଼, ଶ୍ରୀରାମ ପାମ୍ପଡ଼।
ଶ୍ରୀରାମ ପାମ୍ପଡ଼।
ଏଟା କଣ? ଏଇଟା ବଡ଼ ଦେଇଛନ୍ତି ଦେଖ।
ଗ୍ଲାସ।
ଓହୋ, ଜଗ୍ ଗ୍ଲାସ, ଆପଣ ପାଣି ପିଇ ପାରିବେ, ଜୁସ୍ ବି ପିଇ ପାରିବେ।
ଜୁସ୍ ପିଇବା ଗ୍ଲାସ ଗୁଡ଼ା ଆଉ।
ଜୁସ୍ ସେଟଟା।
ହଁ, ସୋୟାବିନ୍ ବି ଦେଇଛନ୍ତି।
ଭାରତରେ।
ଭାରତର।
ଟୋଟାଲି ମିନି ବିଗ ବଜାରଟା ଦେଇଛନ୍ତି, ମିନି ବିଗ ବଜାର ଆଉ।
ତାପରେ ଏଇଟା କଣ ଦେଇଛନ୍ତି ମୁଁ ଟିକେ ଦେଖେ। ଓ, ଜିରା ଦେଇଛନ୍ତି, ଦେଖ, ଜିରା, ସ୍ପେଶାଲ ଜିରା ମହକୁଛି ପୁରା ମହମ। ଏ ଡବା ଦେଇଛନ୍ତି, ଆପଣ ଯାହା ରଖିପାରିବେ ମସଲା ମସଲା। ହଁ, ଏଠି ପୁରା ଗରମ ମସଲା।
ହଁ, ଆରେ ଗରମ
ଏଇ ଆମେ ଏ ଗରମ ମସଲା ୟୁଜ୍ କରିବାନି, ଆମର ଖାଡ଼ା ମସଲା ଅଛି।
ଆମ କମ୍ପାନୀ ଅଛି।
ଗରମ ମସଲା ଦୁଇଟା ଦେଇଛ।
ଆଉ ତାପରେ
ଚିକେନ।
ଚିକେନ ମସଲା।
ତାପରେ ଧନିଆ ପାଉଡର ଆଉ ଜିରା ପାଉଡର।
ଧନିଆ ପାଉଡର। ଜିରା ପାଉଡର। ତାପରେ
ତେଲ ବି ଅଛି। ସେଇଟା ଫ୍ରିଡମ୍ ରିଫାଇନ୍, ଏଇଟା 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 ଏଇଟା।
ଫ୍ରିଡମରେ ଖାଆନ୍ତୁ, ଫ୍ରିଡମରେ ରୁହନ୍ତୁ ନା କଣ?
ତାପରେ ଏଇଟା ଅଳିଆ ଅଳିଆ କାଢିବେ ବୋଉ, ଅଳିଆ କାଢିବେ।
ଆଉ ଗୋଟେ ଜିନିଷ ସେପଟେ ବାହାର କରି, ଏ ଫେର ତାସ ବାହାରିଲା, ଫେର ତାସ।
ଆରେ, ଏଇ ଜିନିଷଟାକୁ ଏତେ ଦିନ ହେଲା।
ନାଇଁ, ହେଲାଣି।
କାଲି ପକେଇବା।
ପାଲି ପକେଇବା ଧର।
ରଖ।
ଆଜି ପଡ଼ିବ ପାଲି।
ସାଙ୍ଗେ ସାଙ୍ଗେ ପଡିବ।
ଗୋଟେ ଖୋଲା ହେଇଯାଇଛି ମଉସା।
ହଁ, ସେଇଟା ରଖନ୍ତୁ। କାହିଁ କହିଲେ ସବୁ ବାକ୍ସରେ ତାସ, ପାଞ୍ଚଟା ଛଅଟା ବାହାରିଲାଣି। ଏଇଟା ମଉସାଙ୍କ ପାଇଁ ଗିଫ୍ଟ।
କଣ ଚା ଛଣା ଦିଟା ଅଛି।
ବୋଉ ରହ ଟିକେ। ଏଇଟା ଦେଖନ୍ତୁ କେତେ ପ୍ରକାର ଦେଇଛନ୍ତି ସୂତା। ମୋ ବୋଉ ଯଦି କଣ ଛୁଞ୍ଚି ସୂତା ସବୁ ଦେଇଛନ୍ତି।
ଛୁଞ୍ଚି ସୂତା।
ଯାହା ଯୋଉଠି ହବ ସିଲେଇ କରିଦବ, ଯାହା ପାଟି ଦରକାର ସିଲେଇ କରିଦବ, ସବୁ ସିଲେଇ କରିଦବ, କିଛି ଅସୁବିଧା ନାହିଁ।
ତା ଭିତରେ ଛୁଞ୍ଚି ବି ଅଛି। ଏଇ ସେଗୁଡ଼ା ଖୋଲି ଦିଅନ୍ତୁ, ଉପରେ ଛୁଞ୍ଚି ଅଛି।
ଏଇ ଦେଖ।
ଛୁଞ୍ଚି କଇଁଚି ବି ଅଛି।
ସବୁ
କଇଁଚି, ଛୁଞ୍ଚି ସବୁ ଦିଆ।
ଆସନ।
ଏଇଟା ବୋଉର ଠାକୁର ପୂଜା ଆସନ। ତାର ଏଇଟା ସ୍ପେଶାଲ ତୋ ପାଇଁ ରହିଲା, ତୁ ତ ଠାକୁର ପୂଜା କରିବୁ, ଆଉ ତ ଆଇଁଷ ବି କରିବେନି ତୋ ଆସନ। ହଁ, ଏଇଠି ଆଇଲା। ହଁ, ଏଇଠି ଆଇଲା ଆମର ହେଙ୍ଗର।
ପୁରା ପୁରା।
ରେଡି ଆଉ।
ଆଉ ଦିଦିଟା ଚା।
ତିନି ତିନିଟା।
ତିନିଟା।
ମାନେ ଛୋଟ।
ଶୁଣ।
ଦେଖ, ଏଇଟା ହଉଛି ମୋ ବୋଉ ହେଲା।
ଟିକେ ବଡ ଟିକେ ଛୋଟ ଥିବ ଆଉ।
ଏଇଟା ସୁଇଟି, ଏଇଟା ଆମର ସୋରା।
ହଁ।
ଦେଖନ୍ତୁ, ସମସ୍ତଙ୍କ ପାଇଁ କ୍ଲିପ୍ ଆସିଛି ଆଉ ସାମ୍ପ ବି ଦେଇଛନ୍ତି, ଡୋଭ୍ ବାଲା ସାମ୍ପ।
ହେଡ୍ ଆଣ୍ଡ ସୋଲ୍ଡର। କିନ୍ତୁ ଦୁଃଖର ବିଷୟ, ଆମେ କିଏ ସାମ୍ପଲ ଲଗେଇ ପାରିବୁନି, ଆମର କାହାର ଚୁଟି ନାହିଁ।
ହଁ, ସେଟା ପ୍ଲେଟଟା ଖାଇବା।
ଆଉ ଏଇଟା ତୁ କଣ କରିବୁ, ଚଲେଇବୁ।
ଏବେ କୁଆଡ଼େ ଗଲେ?
ସବୁ ବାହାର କରୁଛି ଧୀରେ ଧୀରେ। ଏଇଟା ହଉଛି ଆପଣଙ୍କର ଗ୍ଲାସ୍ ସେଟ୍। କରୁଛୁ, ରହୁନା ବ୍ୟବସ୍ଥା।
କିଏ? ଆଉ ପୂଜା କରିଦଉନ ଟିକେ, ପୂଜା କରି ଖାଉ ଜିନିଷ ଥୁଆ ହେଇଛି ଆଉ।
ଦେଖନ୍ତୁ, ଚମତ୍କାର ଗ୍ଲାସ୍, ଡାଇମଣ୍ଡ ଗ୍ଲାସ୍।
ତାପରେ ଦେଖିବା ପା ସେଇଟା। ସେପଟେ ଆମର ସବୁ ନେଲପାଲିସ।
ଓକେ, ହେଇଗଲା, ଗ୍ଲାସ୍ ଗଲା।
ନେଲପାଲିସ କେତେଟା ପ୍ୟାକେଟ୍ ଦେଇଛନ୍ତି?
ନାଇଁ, ସେ ଗୋଟେ ପ୍ୟାକେଟ୍ ମୁଁ ଦେଖେଇଥିଲି, ସେଇଟା ଥୋଇ।
ଆଚ୍ଛା।
ଆଳୁ କାଟିଆ।
ଆଳୁ କାଟିଆ।
ଚିପ୍ସ କରିବେ।
ଟୋଟାଲ ସବୁ ଦେଇଥାଉ। ଟୋଟାଲ ସବୁ ଦିଆହେଇଛି ଆମର ମିଠା ଆଇଟମ୍ ସବୁ ଥୁଆ ହେଇଛି।
ଆପଣଙ୍କୁ ଇଜି ଡ୍ରେସ୍ ସଫା କରିବାକୁ ଇଜି ହେବ।
ମିଠା ସବୁ ଦେଖିବା କ'ଣ ସବୁ ଆଇଛି ଭାର। ସେପଟେ ଥୁଆ ହେଇଛି ମିଠା, ଏପଟେ ଥୁଆ ହେଇଛି। ଦେଖିବା କେମିତି କ'ଣ ମିଠା ସବୁ ଭାର ଆସିଛି ଦେଖିବା।
ମାନେ ଚାରି ଜଣ।
ତମେ ଦିଆଙ୍କ କଣ ହେ ମାଲ?
ଏଇ ଦେଖ ଦେଖ, ବହୁତ ଦେଖ।
ମିରର, ତିନିଟା ମିରର ଏକାଥରେ।
କିଏ ଦେଖିବ? କାର କାର?
ସେମିତି କି କାହାର ନାହିଁ।
ଯିଏ ଦେଖିବ ନା, ଶୁଣ, ତିନିଟା ମିରର।
ସେଇଟା ବ୍ୟାକଅପ୍ ଦିଆହେଇଛି ଆଉ ବ୍ୟାକଅପ୍ ମିରର।
ତ ତିନି ମଗ ତିନିଟା କଲର ହେଲା। ଏଇଟା ହଉଛି ଆମର ଷ୍ଟାଣ୍ଡଟା ଦରକାର ନା ପୁରେଇ ଦେବା ଭିତରେ?
ଷ୍ଟାଣ୍ଡ। ଦରକାର ନାହିଁ, ରଖିଥା।
ଷ୍ଟାଣ୍ଡଟା ଦରକାର ନା ପୁରେଇ ଦେବି?
ଟଙ୍ଗା ହେଇ ତ ଅଲରେଡ଼ି ଅଛି ଆଉ।
ଅଛି ତ।
ବାସନ ଏଇ ଯୋଉ ବସ୍ ଷ୍ଟାଣ୍ଡ ନା କଣ?
କେତେ ବଡ଼ ଆଟାଚ।
ଏଇଟା ଖାଲ, ଏଇଟା ଖୋଲି।
ଆଉ ସବୁ ରହିଲା ଆଉ, ସବୁ ଘର କଣା ଜିନିଷ ଯାକ ରହିଲା ଆଉ।
ସେ ଯୋଉ ଗ୍ଲାସ ଟା ଅଛି।
ସେଇଟା।
ଏଇଟା ସେ ଯୋଉ ଗୋଟା
ସେଇଟା।
ଏଇଟା।
ହଁ, ସେଇଟା ଏ।
ଥାଉ ଥାଉ ଥାଉ, ଝଡ଼ାଝଡ଼ି କରନା। ଗ୍ଲାସରେ ଅଛି ଇଏ କପ୍ ପୁରା।
ଗୋଟେ କାମ
ସବୁ ଘର କର ଜିନିଷ ସବୁ ଯାକ ଏଥିରେ ଅଛି ଆଉ।
ଗୋଟେ କାମ କର।
ପାନିଆ ବାହାରିଛି।
ଏଇ ଇଜିଟା ବାହାର କରିଦଉଛି। ଏଇ ଯୋଉ ଇଏଟା କମ୍ଫର୍ଟଟା ଦରକାର ହବ।
ସେଇଟା ବାହାର କରିଦିଅ।
ସର୍ଫ ବାହାର କରିଦିଅ।
ହଁ, ମୁଁ ବାହାର
ଭିମ୍ ଲିକ୍ୱିଡଟା ବାହାର କରିଦେ।
ଲିକ୍ୱିଡ ଗୋଟା ବାହାର।
ଯୋଉଟା ଯୋଉଟା ଦରକାର ବାହାର କରିଦେ।
ବାହାର କରିଦିଅ ଆଉ।
ସେଇଟା କଣ ଭୀମ ନା କଣ?
ଭୀମରେ ବାହାର କରିଦେବୁ, ଲଗେଇବୁ।
ସେଇଟା ଥାଉ।
ଯଦି ଭାର ବର୍ତ୍ତମାନ ଖୋଲା ଖୋଲି ଚାଲିଛି ଆମର। ଦେଖନ୍ତୁ ମିଠା କେତେ ଆସିଛି ବୋଧେ 30 କେଜି ଖଣ୍ଡ ହବ ଏଟା।
30 ଖଣ୍ଡ ହବ।
କେତେ କିଲୋ ବାଟା ହବ? 30 ଖଣ୍ଡ ହବନି? ରସଗୋଲା ଆସିଯାଇଛି, ରସଗୋଲା ପୁରା ହେଇଗଲା ବର୍ତ୍ତମାନ। ଏଇ ପେଟିରେ ଆସିଥିଲା, ଏଇଠି ପୁରା ହେଇଗଲା ରସଗୋଲାଟା। ତାପରେ ଏଇସବୁ ଆମର ବାସନକୁସନ ଭାଉଜ ବର୍ତ୍ତମାନ ହଁ, ବାହାର କରିବା ଚାଲିଛି ନାଇଁ?
ଆମର ଚାଲିଛି ସେଟା ସବୁ।
କ'ଣ କ'ଣ ଆସିଛି ବାସନକୁସନ ଦେଖିଥିବ। ଆହୁରି ଗୁଡ଼ାଏ ସବୁ ଭାର ଅଛି, ମାନେ ମିଠା ପିଠା ସବୁ ଏପଟେ ଥୁଆ ହେଇଛି, ଖୋଲା ହେଇନି, ଖୋଲା ହବ।
କୁଣ୍ଡ, ପ୍ଲାଷ୍ଟିକ କୁଣ୍ଡ।
ଦେଖନ୍ତୁ ଏତିକି ଜିନିଷ ଭାଉଜଙ୍କର ଆସିଛି ହେଲା। ୱାସିଂ ମେସିନ୍, ଫ୍ରିଜ୍ ସବୁ ଆସିଛି ତାଙ୍କର ଭାଉଜଙ୍କର। ଆମର ସବୁ ଖଟ ଫଟ ପଡ଼ିଯାଇଛି ଦେଖନ୍ତୁ, ଖଟ, ଗଡ଼ରେଜ, ଡ୍ରେସିଂ ଟେବୁଲ୍, ତାପରେ ଆଲଣା ଏସବୁ ପଡ଼ିଯାଇଛି ଆମର। ବର୍ତ୍ତମାନ ଖୋଲା ହେଉଛି ଆମର ଭାର ଆଉ ସବୁ କ'ଣ ଆସିଛି ଆଉ ଜିନିଷ। ଏସବୁ ଦେଖନ୍ତୁ ଘର ପୁରା ଅଳିଆ ହେଇକି ପଡ଼ିଛି, ତାକୁ ସଜାସଜି କଲେ ସାଇଜ୍ କଲା ପରେ ସବୁ ଠିକ୍ ହେବ। ସବୁ ଅଳିଆ ହେଇକି ପଡ଼ିଛି ପୁରା।
ଦେଖିକିରି ରଖିବା।
ତା ଦେହରେ ପୁରେଇ ସବୁ ପୁରା।
କ'ଣ ଭାଉଜ ଏଇଟା କ'ଣ? ଏଇଟା କ'ଣଟା? ଚା ସସ୍ପେନ୍ସ।
ଏଇଟା ବାପା ନା ଚା ପିଇବେ।
ଚା ପିଇବେ ନା କ'ଣ? ତୋର ବାପା ଚା ପିଇବେ ନା କ'ଣ? ଆଚ୍ଛା, ତାହେଲେ ଖୋଲ ସବୁ, ଏରା ସବୁ ଖୋଲା ଖୋଲି କରିକି ହଁ ସବୁ ଅଳିଆ ଆମେ ସେଠୁ ହଟେଇବା।
ହଁ।
ନା କ'ଣ?
ବହୁତ ଜାଗା ମାଡ଼ି ବସି।
ଜାଗା ମାଡ଼ି ବସି ପୁରା।
ଏଇଟା ଶାଶୁଙ୍କର ଠାକୁର।
ଠାକୁର ପେଡ଼ି, ଠାକୁର ବସ୍ତ୍ର।
ପେଡ଼ି, ଠାକୁର ବାସନ ପେଡ଼ି। ହଁ।
କ'ଣ ସବୁ ଆସିଛି ଦେଖିଲୁ, କ'ଣ କହିଲୁ ସବୁ, କ'ଣ କ'ଣ ଆସିଛି ସବୁ?
ଏ ଆମର ଗୋଟେ ଚାଙ୍ଗଟି ଥିଲା, ପୁଣି ଆଉ ଗୋଟେ ଘିନି ଆଇଲା। କ'ଣ ହବ ଏଗୁଡ଼ା? ସେ ତ ନଉନି କିଛି କୁଆଡ଼େ, ସେଟା ନଷ୍ଟ ହେଲାଣି ଥୁଆ ହେଇଥିଲା।
ଏ ବୋପା।
ସେ ନଉନି।
ଏଇଟା ନେଇକି ଯିବୁ ତୁ, କ'ଣ କହିଲୁ ବୋଉ? ମନ୍ଦିର ନେଇଯିବୁ ଇଏ
ଜରିରେ ପୁରେଇ।
ତସଲା। ମାନେ ମୋ ବୋଉର ମନ ଜାଣିକି ତମେ ଜିନିଷ ଆଣିଛ ନାଇଁ? ସେ ଠାକୁର ଭକ୍ତ, ଠାକୁର ଭକ୍ତ, ଠାକୁର ବାସନ ପାଇଁ ନେଇକି ଆସିଛି।
କାଠ ଚନ୍ଦନ।
ଚନ୍ଦନ ପେଡ଼ି।
ହଁ, ଛୋଟ ଗିନା ଅନା।
ହଁ, ସବୁ ତ ଅଛି, ଆଉ କ'ଣ ଦରକାର?
ଯାହା ଦେଖି ଯାଇଛି ସେଇଟା ସବୁ ଛାଞ୍ଚ ଆଣିଛି।
ଛାଞ୍ଚ ନେଇକି ଆସିଛନ୍ତି ଭାଉଜ ଆଉ। ଏଇ ନୂଆ ଘଣ୍ଟି, ଗରୁଡ଼ ବାଲା ଘଣ୍ଟି, ଏଇ ଦେଖ ଏଇ।
ଏଇଟା
ତା ମନ ପସନ୍ଦ ହେଇଛି ଏଇଟା।
3 ନମ୍ବର।
ଗରୁଡ଼ ଘଣ୍ଟ।
ଲକ୍ଷ୍ମୀ ଆସିଛନ୍ତି।
ଲକ୍ଷ୍ମୀ।
ଏମିତି କେମିତି ଦଉଛୁ?
ଜଗନ୍ନାଥ ଆସିଲେ ଜଗନ୍ନାଥ ଲକ୍ଷ୍ମୀ। ଏଇଟା ଗରୁଡ଼ ଘଣ୍ଟଟା ଠିକ।
ଗରୁଡ଼ ଘଣ୍ଟ ପସନ୍ଦ ହେଇଛି।
ଆମର ସେଟା ହଉଛି ମାନେ ଚକ୍ର ଘଣ୍ଟଟା।
ଚକ୍ର ଘଣ୍ଟାଟା।
ଆମର ଚକ୍ର, ଇଏ ଗରୁଡ଼।
ଠାକୁର।
ଚକ୍ର, ସୁଦର୍ଶନ ଚକ୍ର।
ଗରୁଡ଼ ଆସୁଛନ୍ତି ମାନେ ଭଗବାନ ବିଷ୍ଣୁ ବି ଆସିବେ।
ଗରୁଡ଼ଟା ଭଲ ବା, ଗରୁଡ଼ଟା ଭଲ ବା।
ହଁ, ଆଉ ବଢ଼ିଆ ଅଛି ଏଇଟା।
ଆଉ କଣ ଅଛି ଦେଖିଲୁ?
ଏ ସାତ ଦୀପ।
ଯୋଉ ବୁଲେଇବ ନା, ଏଇଟା ବୁଲେଇକି ଟାଇଟ୍ କରିବ ଏଟାକୁ। ଏଇଟା ଏମିତି ରହିବ।
ଭାଇ, ରେଡି? ଆଁ, ତମ ଶାଶୁଙ୍କୁ ପୁରା ଖୁସି କରିବା ଲାଗିଛ ତମେ ଆଉ ନାଇଁ? ଶାଶୁ ପେଡ଼ି, ଠାକୁର କରା ଜିନିଷ, ଶାଶୁଙ୍କୁ ପୁରା ଖୁସି କରିବା ଲାଗିଛ ନା କଣ?
ଭଲ ବୋହୂ ହବ, ଶାଶୁ ନାଁରେ।
ଭଲ ଭଲ ଶାଶୁ ତାଙ୍କର କରିବାକୁ ପଡ଼ିବ ନା କଣ?
ଶାଶୁ
ହେଲା।
ଏଇଟା ଆମର ଯୋଉ ଆମର ତ
ନହେଲେ ଗଲୁ 4-5 ଦିନ।
ତ ସରିଲା ନା ଆଉ ଅଛି ତୋର?
ସାର୍ଟିଫିକେଟ।
ଆଁ?
ଏଇଟା ନାଡ଼ିଟା ଇଏ
କରିଦଉଛି ଯା।
ସେଟା ବେଶୀ ଓଜନ ହେଇଯାଇଛି।
ଆଉ ଏ ନାଡ଼ିକଟା ଓଜନିଆ ହେଇଯାଇଛି।
ହଁ, ଠିକ ଅଛି, ଚଳିବ। ସେ ତାକୁ ଝୁଣା ଫୁଣା ରଖିଲେ ଠିକ ସାଇଜ ହେଇକି ରହିବ।
ଢାଳ।
ଢାଳ ତୁ ସବୁ ଯାକ ଚେଞ୍ଜ କରି ନୂଆ ଜିନିଷ ତୁ ୟୁଜ୍ କରିବୁ ଆଉ। ହେଲା ବୋଉ? ହଁ।
ଆମର ଏଇରକମ ଅଛି ଗୋଟେ।
ଏଇଟା ୟୁଜ୍ କରିବୁ, ଏଇଟା ନେଇକି ଯିବୁ ତୁ ମନ୍ଦିର ଫନ୍ଦିର।
ତୋର ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ଫଳ ଇଏ ଅଛି।
ପଛପଟେ, ପଛପଟେ କଣ?
ଆଗରେ ବି ଅଛି, ପଛପଟେ ନୁହଁ, ଇଏ ଭିତର ପଟେ ବି ଅଛି।
ବଡ଼ ଠାକୁର ଅଛନ୍ତି।
ନେଇକି ଯିବୁ ତୋର।
ସେଇଠି, ଏଇଠି ଭିତରେ ଏଇଠି ଜଗନ୍ନାଥ।
ହେଲା, ଆଉ ତମ ସବୁ ବାସନ କୁସନ ଖୋଲା ହେଇଗଲା?
ନାଇଁ, ଖୋଲା ଚାଲିଛି।
ଖୋଲା ଚାଲିଛି। ଆଉ କେତେ ବାକି ଅଛି?
ବହୁତ ସାରା।
ଆଉ କଣ ବାକି ଅଛି ସେଟା ଖୋଲିଲୁ।
ଠିକ ଅଛି, ତାକୁ କାହିଁ
ତାପରେ କ୍ଷୀର ବୋତଲ ନାହିଁ, କ୍ଷୀର ବୋତଲ ତମ ଘରେ ନାହିଁ? ନାଇଁ, ତମ ପାଖରେ ହବ କିଛି।
ତମ ଘରେ ଯାହା ଅଛି ତାକୁ ଦିଅ।
ଛେଚା ହବ ନା କଣ?
ରୁଟି ହବ, ବେଲନା ବାଡି।
ସେଇଠି ବେଲଣା ପେଡ଼ି।
ଏଇ ପେଡ଼ି ଅଛି, ତା ବାଡି।
ରୁଟି ବେଲି, ରୁଟି ଆଉଛି ତ।
ରୁଟି ମେକର ନେଇ ଆସିଲା।
ଇଏ ତ ଆମର ଇଟିଲି ଛାଞ୍ଚ ଆଉ।
ଇଟିଲି ଛାଞ୍ଚ ନା କଣ? ଏତିକି ଜିନିଷ ହେଇଗଲା ସବୁ। ବାସନ କୁସନ ନା କଣ ଭାବୁଛ?
ସବୁ ବାସନ କୁସନ ରହିଲା।
ସବୁ ରେଡି ହେଇଗଲା। ଏ ତସଲା ଅଛି ସବୁ, ଏ ସବୁ ଆ ଭିତରେ ଅଛି ଆଉ ନା କଣ? ତସଲା ବସଲା ଆଉ।
ଏଥିରେ କଣ ଡାଲି ହବ?
ସେଥିରେ ଡାଲି ହବ ନା? ନା, ଏଥିରେ ଭାତ ହବ।
ଏଥିରେ ଭାତ ହବ।
ଏଇ 9ଟାରେ ଯିବା ପଡ଼ିଆକୁ।
ପଡ଼ିଆକୁ ଯିବେ।
ହଁ।
ପଡ଼ିଆକୁ ଯିବା।
କଣ ପ୍ରେସର?
ଏ ଆମର ଭାଇଙ୍କ ପାଇଁ ଖାଇବା ଦେଇଛନ୍ତି।
ପ୍ରେସର କୁକର, ପ୍ରେସର କୁକରଟା ଭିତରେ ଅଛି ତ?
ହାଣ୍ଡି ସେଠିକା ଦିଟା ଯାକ ବାହାରି ଯାଇଛି।
ପ୍ରେସର କୁକର ଭିତରେ ଅଛି ନା କଣ?
ଆ ଭିତରେ ନାଇଁ ବୋଧେ, ଆ ଭିତରେ ଅଛି।
ଖାସ କରି ଝାଡୁ, ସ୍ପେଶାଲ ଝାଡୁ ଦେଇଛନ୍ତି।
ହାଣ୍ଡି ଝାଡୁ।
ସ୍ପେଶାଲ ଝାଡୁ।
ଏ ଛାତ ଝାଡୁ ହବ ନା କଣ?
ଛାତ ଝାଡୁ ହବ।
ଯଦି କିଛି ଭୁଲ
ମିଠା ମିଠା କଣ ଖୋଲିଲାଣି? ମିଠା ମିଠା।
ମିଠାଟା ଖାଲି ରସଗୋଲାଟା ଖୋଲା ହେଇଛି।
ଆରେ ଗିଫ୍ଟ କଲା।
ଯଦି କିଛି ଭୁଲ ଭାଲ କରିବେ ଭାଇ, ଏଇଥର ଭାଉଜ ସାବାଡ କରିଦେବେ ଆଉ। ସେଇଥିପାଇଁ ଡବଲ ଝାଡୁ ଦେଇଛନ୍ତି।
ଝାଡୁରେ ଯୁଦ୍ଧ ଲାଗିବେ ଆଉ ନା କଣ?
କେହି କାହାଠୁ
ଝାଡୁରେ ଯୁଦ୍ଧ ଲାଗିବେ।
ଯୁଦ୍ଧ ଲାଗିବ, ସେ ଜାଣିକି ଦେଇଛନ୍ତି ଦିଟା ଝାଡୁ, ଆଉ ଯୁଦ୍ଧ ଚାଲିବ ଆଉ। ତୃତୀୟ ବିଶ୍ୱଯୁଦ୍ଧ ଚାଲିବ ଆଉ।
ଭାଉଜ ଆସିଲେନି?
ସେ ପୁଅ ଶୋଇଛି, ଭାଇ ଯାଇଛି ପୁରୀ ଯାଇଛି ଭାଇ। ଏକା ହେଇଛି, ଏକା।
ପୁରୀ ଯିବ।
ଯିବ। ହଁ, ଆଜି ଏବେ ବାହାରି ପଡୁନ ପୁରୀ, ଚାଲ ବାହାରିବା।
ତମ ପାଇଁ ସେଇଟା ହେଇଛି।
ମୁଁ ମେଡିସିନ ଖାଇ ଦେଇକି ଆଇଛି ହେଲା।
ଆମ ଚୁଗୁଲୁ, ହାଇ କରିଦେ, ହାଇ କରିଦେ।
ଭାଇ ଖାଇବା ପାଇଁ କଂସା ଥାଳି ଦେଇଛନ୍ତି।
ହାଇ, ଆଉ ତୁ ଦେଖ, ତୁ ମୋବାଇଲ ଦେଖ ଆମର।
ଏଇ ସବୁ ଜିନିଷ କଣ ହବ?
ଏସବୁ ଜିନିଷ ଏସବୁ ରୋଷେଇବାସ ହବ ଆଉ କଣ ଲାଗିବ ସବୁ କାମ କାମ।
ଆମେ ଯୋଉ ଫିଷ୍ଟ ଫିଷ୍ଟ କରିବାନି, ଏସବୁ ଜିନିଷ ଆମ ଫିଷ୍ଟ ରେ ହିଁ।
ଟେକିକି ନେଇଯାଅ, ଗାଡ଼ିରେ ରଖିଦବା ସବୁ, ଗାଡ଼ିରେ ରଖିଦବା ଆମେ ସବୁ।
ଘରେ ଆଇଁଷ କରି।
ନା ନା, ନନା ତ ନୂଆ ହୋଟେଲ ତିଆରି କରିବେନି, ଆମର ଏ କାମ ଲାଗିଯିବ ଆଉ।
ଆଉ ଗୋଟେ ଭଲ ଜିନିଷ ଦେଖିଛ, ଆସ ମୁଁ ତମକୁ ଦେଖୁଛି।
ବୋଉ ଗୋଟେ ଶୁଦ୍ଧ ନିରାମିଷ ହୋଟେଲ କରିବ।
ହଁ।
ସାଧା ଅରୁଆ ଅନ୍ନ।
ସେଇଟା ଲାଗିଯିବ ନନା।
ସେ ତ ଏ ଜିନିଷ ଲାଗିବ।
ଏଇ ସାଇଡ୍ ଲାଗିଯିବ ଆଉ।
ଏଇଟା ଗୋଟେ ଭଲ ଜିନିଷ ଦେଖୁଛି, ଆସ।
କଣ?
ମିଠା, ମିଠା, ଆରେ ମିଠା ତସଲେ ଅଛି ବା।
ଏଇଟା ନା।
ସେ ମିଠା ଦେଖା ହବ।
ଆରେ ଏଇ ଲାଇଟଟା ଲଗଉନୁ, ଦିଟା ଲାଇଟ୍, ଅନ୍ଧାର ଦେଖାଯାଉଛି ଘରଟା।
ଦେଖ।
ଏଇଟା କଣଟା?
ମିଠା।
ଏଇଟା ଦିଆହେଇଛି ଘାଣ୍ଟ ପାଇଁ ହେଲା, ଏଇଟା ଏଇ ହଁ।
ଆଉ ଭିତରେ ମିଠା ଅଛି।
ବୋପା।
ଖାଲି ମଟନ ହବ କଷା।
ରସଗୋଲାର ସବୁ ଏତିକି।
ହଁ।
ହୁଁ।
ଏଇଟା ମଟନ ପାଇଁ ସ୍ପେଶାଲ। ଏଇଟା ଏଇ ଟପଟା ହେଇଛି।
ଖାଲି ମଟନ ହବ।
ମଟନ କଷି ଖାଇବ ଏଥରେ ହେଲା।
ବୋଉ ଖାଲି କହିକି ତ ଦେଖ।
ବୋଉ ଆମକୁ ମଟନ କରିଦବ।
ଏଇଟା ଭାଉଜ କହିଲେ ଘାଣ୍ଟ ପାଇଁ ଆସିବ, କହିଲେ ମଟନ ହବ। ଏଇଟା ଆକ୍ଚୁଆଲି ଘାଣ୍ଟ ପାଇଁ ଆସିଛି ନା ଭାଉଜ?
ମଟନ କିନ୍ତୁ ହବ ଏଥର।
ମଟନ ଆରାମସେ ହବ, ଆରାମ।
5-10 ଜଣ ଲୋକ ହେଲେ ଘରେ।
ଆରାମସେ ହେଇପାରିବ। ବର୍ତ୍ତମାନ ସବୁ ଏଇ ଯୋଉ ଜିନିଷ ପତ୍ର ଖୋଲା ସରିବ, ଆମର ରୋଷେଇ ଜିନିଷ।
ସେଟା ପୁରେଇ ଦେଲ ରାଜା।
ରୋଷେଇ ଜିନିଷ ଖୋଲା ସରିଗଲା, ଏବେ ସବୁ ପ୍ୟାକ୍ କରି ରଖିଦିଅ। ହଁ, ତାପରେ ଆମେ ତାପରେ ଗିଫ୍ଟ ଖୋଲିବା ନା କ'ଣ?